ଆଜି ବୀରମହାରାଜପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଗୋଷ୍ଠୀ ଶିକ୍ଷା ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ବ୍ଲକର ସମସ୍ତ 16 ଜଣ ସିଆର୍ସିସି ଏବଂ ସମସ୍ତ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ନେଇ ଏହି ସମୀକ୍ଷା ବୈଠକ କରିଥିଲେ। ବୈଠକରେ ନିମ୍ନଲିଖିତ ବିଷୟକୁ ନେଇ ସେ ସମୀକ୍ଷା କରିଥିଲେ। ଆସନ୍ତା 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏଲ୍ଆର୍ପିର ମଧ୍ୟବର୍ତ୍ତୀକାଳୀନ ପରୀକ୍ଷା ହେବ। ତେଣୁ 15 ତାରିଖ ମଧ୍ୟରେ ସ୍କୁଲରେ ପ୍ରଶ୍ନପତ୍ର ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଲ୍ଆର୍ପି ସଫ୍ଟୱେରରେ ଏଲ୍ଆର୍ପିର ଆଟେଣ୍ଡାନ୍ସକୁ ପ୍ରତ୍ୟେକ ଦିନ ସମସ୍ତ ବିଦ୍ୟାଳୟ ଅପଲୋଡ଼ କରିବେ। ଏଲ୍ଆର୍ପିର ଷ୍ଟୁଡେଣ୍ଟ ବୁକ୍ସ ପ୍ରତ୍ୟେକ ଦିନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସଂଶୋଧନ କରିବେ। ସିଆର୍ସିସିମାନେ ଏଲ୍ଆର୍ପି କାର୍ଯ୍ୟକ୍ରମକୁ ତଦାରଖ କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ପ୍ରଧାନ ଶିକ୍ଷକମାନେ ଶ୍ରେଣୀ ଶିକ୍ଷକମାନଙ୍କର ଶିକ୍ଷାଦାନ ପରିଦର୍ଶନ କରିବେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ lesson note, activity bank, question bank ଏବଂ ଟିଏଲ୍ଏମ୍ ବ୍ୟାଙ୍କ ତିଆରି କରି ଶିକ୍ଷାଦାନ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ ସପ୍ତାହ ଶନିବାର ଦିନ ୱିକଲି ଷ୍ଟାଫ୍ ମିଟିଂ କରିବେ। ସିଆର୍ସିସିମାନେ ଆସନ୍ତା 30/11/2022 ତାରିଖ ସୁଦ୍ଧା ନିଜ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟକୁ ପରିଦର୍ଶନ କରିବେ। ଆସନ୍ତା 25 ତାରିଖ ସୁଦ୍ଧା ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍କୁ ପ୍ରତ୍ୟେକ ବିଦ୍ୟାଳୟ ଅପଡେଟ୍ କରିବେ। ବିଦ୍ୟାଳୟରେ ଆସୁଥିବା ବିଭିନ୍ନ ଅର୍ଥର ୟୁସି ଆସନ୍ତା 25 ତାରିଖ ସୁଦ୍ଧା ଦାଖଲ କରିବେ। ମୋ ସ୍କୁଲ ଅଭିଯାନରେ ପାଇଥିବା ଅର୍ଥର ୟୁସିକୁ ଆସନ୍ତା 30/11/2022 ତାରିଖ ସୁଦ୍ଧା କାର୍ଯ୍ୟାଳୟରେ ଦାଖଲ କରିବେ। ଏମ୍ଡିଏମ୍ରେ ଆସିଥିବା ୟୁଟେନ୍ସିଲ୍ ଗ୍ରାଣ୍ଟକୁ ଆସନ୍ତା 30 ତାରିଖ ସୁଦ୍ଧା ସିଆର୍ସିସିମାନେ ଭେରିଫିକେସନ୍ କରି ରିପୋର୍ଟ ପ୍ରଦାନ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ ନ୍ୟୁଟ୍ରିସନ୍ ଗାର୍ଡେନକୁ ଆସନ୍ତା 30 ତାରିଖ ସୁଦ୍ଧା ନିର୍ମାଣ କରାଯିବ। ଏଫ୍ଏଲ୍ଏନ୍ ଏବଂ ଟିଏଲ୍ଏମ୍ କର୍ଣ୍ଣର ପ୍ରତ୍ୟେକ ବିଦ୍ୟାଳୟରେ ନିର୍ମାଣ କରାଯିବ। ସିଡବ୍ଲ୍ୟୁଏସ୍ଏନ୍ ପିଲାମାନେ ବାଣୀଶ୍ରୀ ସ୍କଲାରସିପ୍ ଫର୍ମ ଅଫିସରେ ଦାଖଲ କରିବେ। DD report, Tanushan TV.